ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚର 3 ଘଣ୍ଟା ଜେରା। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦ ଦୁର୍ନୀତି ଏବଂ ମନମାନିର ଗନ୍ତାଘର ପାଲଟିଥିବା ଅଭିଯୋଗ। ମାରିଜୁଆନା ମାୟାଜାଲରେ ରାଜଧାନୀ। ପୁଣି ବିମାନ ବନ୍ଦରରୁ 8 କୋଟିର ହାଇ ପ୍ରୋଫାଇଲ ନିଶା ଜବତ। ଥାଇଲାଣ୍ଡରୁ ଇଣ୍ଡିଗୋ ବିମାନରେ ଚାଲାଣ ବେଳେ ଧରିଲା ଡିଆର୍ଆଇ। ଗୁଜୁରାଟର ଜଣେ ବ୍ୟକ୍ତି ଅଟକ। କିଛି ଦିନ ତଳେ ଏୟାରପୋର୍ଟରୁ ଜବତ ହୋଇଥିଲା 30 କୋଟିର ମାରିଜୁଆନା। ରାଜଧାନୀ ଭିଏସ୍ଏସ୍ ନଗର ରାସ୍ତା ଉପରେ ଜିଏସ୍ଟି ବିଭାଗର ଅତର୍କିତ ଚଢ଼ାଉ। ଦୁଇଟି ଟ୍ରକ୍ରୁ ଜବତ ହେଲା 32 ଟନ୍ ଲୁହା ଛଡ଼। ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ରେଡ୍। ଡ୍ରାଇଭରକୁ ଅଟକ ରଖି ପଚରାଉଚରା। ଡାକ୍ତରୀ ପାଠପଢ଼ା ପାଇଁ ପ୍ରସ୍ତୁତ ଆଉ ଦୁଇ ମେଡିକାଲ କଲେଜ। ତାଳଚେର ଏବଂ ଫୁଲବାଣୀ ମେଡିକାଲ କଲେଜ ପ୍ରସ୍ତୁତ, କେବଳ ଅପେକ୍ଷା ଏନ୍ଏମ୍ସି ଅନୁମତିକୁ। ସେପଟେ ମେଡିକାଲ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଏସ୍ସିବି ମେଡିକାଲ କଲେଜରେ ଆଡଭୋକେଟ୍ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବୁଲି ଦେଖିଲେ କେମିତି ପରିବେଶରେ ପ୍ରସ୍ତୁତ ହେଉଛି ରୋଗୀଙ୍କ ପାଇଁ ଖାଦ୍ୟ। କମିଟିର ଗସ୍ତକୁ ଦୃଷ୍ଟିରେ ରଖି ସବୁ ସଫାସୁତୁରା ହୋଇଥିବା ସ୍ୱେଚ୍ଛାସେବୀଙ୍କ ଅଭିଯୋଗ। କଟକ ତୁଳସୀପୁର ଶିଶୁ ମନ୍ଦିର ପକ୍ଷରୁ ଶିଶୁ ମହୋତ୍ସବ ଆୟୋଜିତ। ପିଲାଙ୍କ ଦ୍ୱାରା ସଂଗୃହୀତ ଅଚଳ ମୁଦ୍ରା, ଡାକ ଟିକଟ ମନମୋହିଲା ଦେଖଣାହାରୀଙ୍କର। ଆଖି ଝଲସାଇଲା କୁନି ପ୍ରତିଭାଙ୍କ ଚିତ୍ରକଳା।